ଜ୍ୟୋତିଷ ଶାସ୍ତ୍ର, ଆୟୁର୍ବେଦ ଶାସ୍ତ୍ରରେ ଲେଖା ହେଇଛି ଯେ ଯତ୍ର ନାସ୍ତି ମାତୃପ୍ରଜ୍ଞା ତତ୍ର କିଂ ହରିତକୀ। ଯଦି ଗୋଟେ ଛୁଆ ଜନ୍ମ ହେଲା ଆଉ ତା ମାଆଟା ମରିଯାଇଛି, ତାହେଲେ ଯଦି ତା ପାଖରେ କ୍ଷୀର ନାହିଁ, ତାହେଲେ ହରିଡ଼ା ଯଦି ଘୁରିକି ଛୁଆକୁ ଚଟାଯିବ, ତାହେଲେ ଗୋଟିଏ ମାଆର କ୍ଷୀର ବରାବର ତାକୁ କାମ ଦେବ। ଆପଣଙ୍କ ମା ଅଛି ଏବେ? ନାଇଁ, ଯାଇଛି। ଆପଣ ଛୁଆ, ଆପଣଙ୍କର 90 ବର୍ଷ, ମା ନାହିଁ। ଜ୍ୟୋତିଷ ଶାସ୍ତ୍ରରେ ହରିଡ଼ାକୁ ଏଇଭଳିଆ ଜାଗାରେ ରଖାହେଇଛି ଯେ ବିଶ୍ୱ ବ୍ରହ୍ମାଣ୍ଡର ସବୁ ଔଷଧ ଗୋଟେ ଆଡ଼େ, ହରିଡ଼ା ଔଷଧ ଗୋଟେ ଆଡ଼େ। ମାନେ ତୁଳସୀକୁ ବି ଏକାଦଶୀ ଦ୍ୱାଦଶୀ ମନା କରାହେଇଛି, ଅଁଳାକୁ ବି ମନା କରାହେଇଛି, ବାହାଡ଼ାକୁ ବି ମନା କରାହେଇଛି। ଅର୍ଥାତ୍ ବିଶ୍ୱ ବ୍ରହ୍ମାଣ୍ଡର ସବୁ ଔଷଧ ମନା କରାହେଇଛି। ବୁଢ଼ାପା ସମୟରେ କିମ୍ବା ଯେତେବେଳେ କୌଣସି ବି ରୋଗ ଜଣଙ୍କର ଅଛି, ପ୍ରତିଦିନ ହରିଡ଼ା ଘୋରିକି ଚାଟିବ କିମ୍ବା ଗୁଣ୍ଡ କରିକି ଖାଇବ, କିମ୍ବା ରାତିରେ ଗରମ ପାଣିରେ ବତୁରେଇ ଦେଉ, ଦିନବେଳେ ଦିନ ସାରା ଗରମ ପାଣିରେ ବତୁରା ହଉ, ରାତିରେ ପିଉ। ହରିଡ଼ା 365 ଦିନ 24 ଘଣ୍ଟା କୌଣସି ଗୋଟିଏ ଜାଗାରେ ତାର ମାନେ ନାସ୍ତିବାଚ ନାହିଁ। ଔଷଧ 64 ଲକ୍ଷ ଔଷଧ ଅଛି ବୋଲି କହନ୍ତି, ତାଠୁ ଆହୁରି ବେଶୀ ବି ଥିବ। କିନ୍ତୁ ଆୟୁର୍ବେଦର ରେକମେଣ୍ଡ ଯେ ଯଦି ଜଣଙ୍କୁ ତୁମେ କିଛି ଦେଇପାରୁନ, ଆଉ ତାର କଫଜ, ବାତଜ, ପିତ୍ତଜ ଯାହା କିଛି ଥାଉ, ସେଇ କଣ୍ଡିସନରେ ଯଦି ହରିଡ଼ା ଖଣ୍ଡେ ତାକୁ ଖାଇବାକୁ ଦିଆଯାଉଛି, ତାହେଲେ ଯାବତୀୟ ରୋଗ ଦୂର ହେଇଯିବ। ଯାବତୀୟ ମାନେ ପାଦର ଆଙ୍ଗୁଳିଠୁ ଆରମ୍ଭ କରିକି ଚୁଟି ପର୍ଯ୍ୟନ୍ତ, କଫ, ବାତ, ପିତ୍ତଠୁ ଆରମ୍ଭ କରିକି ପେଟ ବଥା, ମୁଣ୍ଡ ବଥା, ଗୋଡ଼ ବଥା, ହାତ ବଥା, ଗ୍ୟାସ୍, ଚାଟି ଡକାର, ଅମ୍ଳପିତ୍ତ, blood pressure, diabetes, gastric, asthma, arthritis, cancer ପର୍ଯ୍ୟନ୍ତ ଯାହା ଯାହା ରୋଗ ନାଁ ଜାଣିଛନ୍ତି, ସବୁ ରୋଗରେ ଗୋଟିଏ ମହାମୌଷଧି କାମ କରେ, ସେଇଟା ହେଉଛି ହରିଡ଼ା। ତେଣୁ ମୁଁ କହୁନି ଯେ ହରିଡ଼ା ଖାଇବା ଦ୍ୱାରା ରୋଗ ଛାଡ଼ିଯିବ, କିନ୍ତୁ କୌଣସି ପ୍ରକାର ରୋଗ ହେବାକୁ ଦେବନି। ଆଉ ହରିଡ଼ା ମଣିଷକୁ ସମ୍ପୂର୍ଣ୍ଣ ଭାବରେ ଯୌବନ ଅବସ୍ଥା ଫେରାଏ। ସେଇଥିପାଇଁ ତା ନାଁ ହେଲା ଚିର ହରିତ, ହରିତକୀ। ହରିତ ଶବ୍ଦର ଅର୍ଥ ହେଉଛି ରିଗ୍ରେନ୍, ବୁଝିପାରୁଛନ୍ତି? ଆଉ ସେଇଟା ସବୁ ଜାଗାରେ ସବୁବେଳେ ଆଭେଲେବୁଲ୍। ତେଣୁ ହରିଡ଼ା ଖଣ୍ଡେ ମୁହଁରେ ଦବେଇକି, ଯଦି ହେଉନି ତାହେଲେ ଗରମ ପାଣି ସହିତ ପିଇ ଦିଅନ୍ତୁ। ଯଦି ଖାଇପାରୁନାହାନ୍ତି, ଚୋବେଇ ପାରୁନାହାନ୍ତି, ସେ ସବୁ ସମ୍ପୂର୍ଣ୍ଣ ପେଟ ସଫା କରିକି ରଖିଦେବ।